ବହୁ ପ୍ରତୀକ୍ଷିତ ଜାଗା ମିଶନର ଆଜି ଭୁବନେଶ୍ୱର ମହାନଗର ନିଗମ, କଟକ ମହାନଗର ନିଗମକୁ ମିଶାଇ 5ଟି କର୍ପୋରେସନ ଅଞ୍ଚଳରେ ଏହାର କାର୍ଯ୍ୟାରମ୍ଭ। ଆଜି ଭୂମି ପ୍ରମାଣପତ୍ର ଦିଆଯାଇଛି, LRC କହୁଛନ୍ତି। ପାଖାପାଖି 65,000ରୁ ଅଧିକ ବ୍ୟକ୍ତିଙ୍କୁ ଏହି LRC ଦିଆଯାଇଛି, ଦିଆଯାଉଛି ମଧ୍ୟ। ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ଗୋଟିଏ ପଦ କହିଛନ୍ତି ଯେ ଇଏ ଗୋଟେ ନୂତନ ପରିଚୟ ସୃଷ୍ଟି କରିଛି ଓଡ଼ିଶା ରାଜ୍ୟ ପାଇଁ, ସମଗ୍ର ଭାରତବର୍ଷରେ ମଧ୍ୟ। ପରିଚୟଟି ହେଲା ଯେ ଯେଉଁ ବିଜୁ ଆଦର୍ଶ କଲୋନୀରେ ଯେଉଁ ବ୍ୟକ୍ତିମାନଙ୍କ ପାଇଁ ରହୁଛନ୍ତି, ତାଙ୍କ ପାଇଁ ସମ୍ମାନ, ତାଙ୍କ ପାଇଁ ସ୍ୱାଭିମାନ, ତାଙ୍କ ପାଇଁ ଯେଉଁ କହନ୍ତି ଇଂରାଜୀରେ ବିଲଙ୍ଗିଙ୍ଗନେସ୍, ତାର ପରିଚୟ ସୃଷ୍ଟି କରିଛି। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଯେ ପ୍ରତ୍ୟେକଟି ଯୋଗ୍ୟ ହିତାଧିକାରୀ ଶେଷ ପର୍ଯ୍ୟନ୍ତ ପାଇବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିବ ଏବଂ ଅକ୍ଟୋବର ମାସରେ ଭୁବନେଶ୍ୱର ମହାନଗର ନିଗମରେ ପ୍ରତ୍ୟେକଟି ଯୋଗ୍ୟ ହିତାଧିକାରୀକୁ ଏହି ଭୂମି ପ୍ରମାଣପତ୍ର ଦିଆଯିବ। ତାଙ୍କ ଭାଷଣ ଉଦ୍ବୋଧନ ଦେଇଛନ୍ତି ଯେ ଅକ୍ଟୋବର ସୁଦ୍ଧା ଯେଉଁମାନେ ରହିଛନ୍ତି ବା ବାଦ ତ ପଡ଼ିବେନି କହିବିନି, ଯେଉଁମାନେ ଅପେକ୍ଷା ତାଲିକାରେ ସମସ୍ତଙ୍କୁ, ତାଙ୍କ ଭିତରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଭୂମି ପ୍ରମାଣପତ୍ର ମିଳିବ। ତେଣୁ ଇଏ ନେଇକିରି ଯେଉଁ କିଛି ଯେଉଁ ସୃଷ୍ଟି କରାଯାଉଛି କୁହେଳିକା ପ୍ରହେଳିକା, ସେଥିରେ କୌଣସି ଭାବେ ମୋର ବସ୍ତି ଭାଇମାନେ ବା ଆଦର୍ଶ କଲୋନୀର ବିଜୁ ଆଦର୍ଶ କଲୋନୀ ଭାଇମାନେ ପ୍ରଭାବିତ ହେବେ ନାହିଁ ବୋଲି ମୋର ପୂର୍ଣ୍ଣ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। କାରଣ ଖୋଦ୍ ମୁଖ୍ୟମନ୍ତ୍ରୀ ସେ ଜିନିଷ ତାଙ୍କ ଭାଷଣରେ ସ୍ପଷ୍ଟ କରିଛନ୍ତି। ତେଣୁ ବଡ଼ କଥା ହେଲା, ମାଗଣାରେ ଜମି ଜମା ଦେବା ପାଇଁ ବା ସେଇ ଯେଉଁ ପରିଚୟଟି ଆଜି ଏଇଠାରୁ ଆରମ୍ଭ ହେଇଛି, 323 ବର୍ଗ ଫୁଟ ଯେଉଁ ସର୍ବନିମ୍ନ, ତାକୁ ଆଜି ଆମର ଏଠି ପାଖାପାଖି 51,000 ଭିତରେ 27,000ରୁ ଅଧିକ, ସର୍ବନିମ୍ନ 323 ଏବଂ ଯେଉଁମାନେ ଅଧିକ ଯେଉଁମାନେ ଇଏ ହେଇଛନ୍ତି ତାଙ୍କ ପାଇଁ 464 ମଧ୍ୟରେ ମଧ୍ୟ ସେ ବ୍ୟବସ୍ଥା ହେଇଛି। ଏହା ବାଦେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ସେଥିପାଇଁ ଆନୁଷଙ୍ଗିକ ପଦକ୍ଷେପ ଆରମ୍ଭ ହେଲାଣି। ଅକ୍ଟୋବର ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଯେଉଁମାନେ ଜାଗା ମିଶନ ସର୍ଭେରେ ରହିଛନ୍ତି ହେଇଛି ବା ପ୍ରଥମ ତାଲିକା ନାହାନ୍ତି, ଆସିନାହାନ୍ତି, ପରବର୍ତ୍ତୀ ତାଲିକା ଆସୁଛନ୍ତି, ସମସ୍ତେ ଯୋଗ୍ୟ ହିତାଧିକାରୀଙ୍କୁ ଏ ସମ୍ପର୍କରେ ସେ ଯେଉଁ ଜାଗା LRC ମିଳିବ, ଏକଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ମଧ୍ୟ ସ୍ପଷ୍ଟ କରିଛି। ଆଜି ଇଏ ଆମ ପାଇଁ ନୂତନ ପରିଚୟ। ଭୁବନେଶ୍ୱର ମହାନଗର ନିଗମର ଯେଉଁ 471ଟି ବସ୍ତି ବା ବିଜୁ ଆଦର୍ଶ କଲୋନୀ ରହିଛି, ଯାହାକୁ ରୂପାନ୍ତରିତ ହେଉଛି 5T ଏରେ, ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ସ୍ମରଣୀୟ ଦିବସ ହୋଇ ସଦାବେଳେ ରହିବ।